କେଉଁଠି ନିଆଁ ଲଗେଇ ଜାଳି ଦିଆଯାଉଛି ତ କେଉଁଠି କାଟି ନଷ୍ଟ କରାଯାଉଛି ଏକର ଏକର ଜମିର ଗଞ୍ଜେଇ ଗଛ। କନ୍ଧମାଳଠୁ ନେଇ ଅନୁଗୁଳ, ମାଲକାନଗିରିଠୁ ନେଇ ଗଜପତି, ବିଶେଷ କରି ମାଓପ୍ରବଣ ଅଞ୍ଚଳରେ ନକ୍ସଲଙ୍କ ଆୟର ପ୍ରମୁଖ ଉତ୍ସକୁ ସମୂଳେ ନାଶିବାକୁ ବର୍ଷ ତମାମ ଚାଲୁଛି ଅବକାରୀ ଧରପଗଡ଼, ଚଢ଼ାଉ। ସ୍ୱାସ୍ଥ୍ୟ ପ୍ରତି ଖରାପ ପ୍ରଭାବ ଦୃଷ୍ଟିରୁ ପ୍ରାୟ ପ୍ରତିଦିନ ବେଆଇନ ଚାଲାଣ ବେଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ ସାଙ୍ଗକୁ ଗଞ୍ଜା ମାଫିଆ ଗିରଫ ବି ହେଉଛନ୍ତି। ଆଉ ଏତେ ସବୁ ଭିତରେ ଔଷଧ ତିଆରି ଲକ୍ଷ୍ୟରେ ଗଞ୍ଜେଇ ଚାଷକୁ ଅନୁମତି ଦେବାକୁ ପ୍ରସ୍ତାବ ଆସିଥିଲା। ତା ଉପରେ ଲୋକସେବା ଭବନରେ ଅବକାରୀ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବି ବସିଥିଲା। ହେଲେ ବୈଠକ ଶେଷରେ ଅବକାରୀ ସଚିବ କହିଛନ୍ତି, ଆଇନ ବିଭାଗ ଏ ପ୍ରସ୍ତାବକୁ ଖାରଜ କରିଛି। ରାଜ୍ୟରେ ଗଞ୍ଜେଇ ଚାଷକୁ ଅନୁମତି ଦିଆଯିବ ନାହିଁ।
ବେଳେବେଳେ ପ୍ରସ୍ତାବ ଆସେ, ଆଗରୁ ବି ଆସିଥିଲା। ଆମେ ଆଗରୁ ମଧ୍ୟ ଲକୁ ଏଟା ରେଫର କରୁଥିଲୁ whether this can be permitted. ଏଟା ଆମର ଯେ ଏବେ ଲ ରୁଲରେ ଯେ ପ୍ରେଜେଣ୍ଟ ପୋଜିସନ ଅଛି, ଲ ଡିପାର୍ଟମେଣ୍ଟର ବି ଓପିନିଅନ ଅଛି, ଆମେ ପ୍ରସ୍ତାବ ଯେହେତୁ ଆମେ ରିଜେକ୍ଟ କରୁଛୁ, କ୍ୟୁଁକି ଆମ ପାଖରେ ପ୍ରୋଭିଜନ ନାହିଁ ସେ ଟାଇପ୍ର ଲିଗାଲି କରିବା ପାଇଁ।
ଏପଟେ ଗଞ୍ଜେଇ ଚାଷକୁ ଅନୁମତି ଦିଆ ନଯିବା ନେଇ ସରକାରଙ୍କ ନିଷ୍ପତ୍ତି ଦୂରଦୃଷ୍ଟିହୀନ ବୋଲି କହି ଗଞ୍ଜେଇ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥୀ। ଗଞ୍ଜେଇର ଅନେକ ଲାଭଦାୟକ ଦିଗ ଥିବାରୁ ରାଜ୍ୟ ସରକାର ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦେବା ଦରକାର, ଆଇନରେ ସଂଶୋଧନ ଆଣି ଅନୁମତି ଦେବା ଉଚିତ ବୋଲି କହିଛନ୍ତି ତଥାଗତ। ତେବେ ନିଶା ବିରୋଧୀ ସଂଗଠନ କିନ୍ତୁ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଖାଲି ଗଞ୍ଜେଇ ଚାଷ ନୁହେଁ, ରାଜ୍ୟରେ ମଦକୁ ବି ବ୍ୟାନ୍ କରାଯିବା ଦରକାର ବୋଲି କହିଛନ୍ତି।
ଗଞ୍ଜେଇ ବା ମ୍ୟାରିୱାନା, ହେମ୍ପ, କ୍ୟାନାବିସ୍ ଏହାର ଅନେକ ଲାଭଦାୟକ ଦିଗ ରହିଛି। ଏଥିରୁ ବହୁତ ଔଷଧୀୟ ଜିନିଷ ତିଆରି ହୋଇପାରେ। ଏଇଟା ସମ୍ପୂର୍ଣ୍ଣ ଭାବରେ ଦୂରଦୃଷ୍ଟିହୀନତା ଯେ ଆମ ସରକାର ୟାକୁ, ଆମ ରାଜ୍ୟ ସରକାର ୟାକୁ ମନା କରୁଛି। ଉତ୍ତରାଖଣ୍ଡ ସରକାର ୟାକୁ ଆଲାଉ କରିସାରିଲାଣି।
ଓଡ଼ିଶାରେ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ, ଆଉ ଇଏ ଯେଉଁ ପ୍ରସ୍ତାବ ଉଠୁଛି ସେ ପ୍ରସ୍ତାବକୁ ଅନୁପାଳନ ନ କରିବା ପାଇଁ, ସେଇଟା ଏକ ଆଇନ ବିଭାଗର ଗୋଟେ ଭଲ ମତ। ଗଞ୍ଜେଇ ସହିତ ସମ୍ପୂର୍ଣ୍ଣ ନିଶା ନିବାରଣ ମଦକୁ ଯଦି ଦମନ କରାଯାଇପାରିବ, ତାହେଲେ ଓଡ଼ିଶା ଏକ ସୁନାର ରାଜ୍ୟ ହୋଇପାରିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।